ଗୋଲ୍ଡ ପ୍ରାଇସ୍ ରେକର୍ଡ ଭାଙ୍ଗୁଛି ଆଉ ଓଡ଼ିଶାରେ ବି ଲାଗିଛି ଗୋଲ୍ଡେନ୍ ଟଚ୍। ଓଡ଼ିଶାର ମାଇନ୍ସ ମିନିଷ୍ଟର ବିଭୂତି ଭୂଷଣ ଜେନା କନଫର୍ମ କରିଛନ୍ତି ଯେ ମଦନସାହି ସାଇଟ୍ରେ 1462 କେଜି 730 ଗ୍ରାମ ଗୋଲ୍ଡ ଏଷ୍ଟିମେଟ୍ ହେଇଛି। ଏହା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ କରାଯାଇଥିବା G2 level survey ପରେ କ୍ଲିୟର ହେଇଛି। ଆଉ ଏ ଡିସ୍କଭରି ଖାଲି ପେପରରେ ରହିବ ନାହିଁ। ଓଡ଼ିଶାର ଫର୍ଷ୍ଟ ଗୋଲ୍ଡ ମାଇନିଂ ଅକ୍ସନ୍ ହେବାକୁ ଯାଉଛି ଦେଓଗଡ଼ରେ। ତାହେଲେ ଗୋଲ୍ଡ ଅକ୍ସନ୍ ମାନେ କ'ଣ? ସିମ୍ପଲ କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପାନୀମାନଙ୍କୁ ଆଲାଉ କରିବ ବିଡ୍ କରିବା ପାଇଁ, ଯିଏ ଲିଗାଲ ଭାବେ ଦେଓଗଡ଼ର ଗୋଲ୍ଡ ମାଇନ୍ କରିବେ। ଯିଏ ହାଇଏଷ୍ଟ ବିଡ୍ ଦେବ, ସେ ମାଇନିଂ ରାଇଟ୍ସ ପାଇବ। ଏଇଟା ଖାଲି ଗୋଟିଏ ଲୋକେସନର ଷ୍ଟୋରି ନୁହେଁ। ଓଡ଼ିଶାରେ ଗୋଲ୍ଡ ରିଚ୍ ଜୋନ୍ ଅନେକ ଡିଷ୍ଟ୍ରିକ୍ଟରେ ଅଛି। ଦେଓଗଡ଼ର ଆଦର୍ଶରାମପାଲି ଏରିଆ, ସୁନ୍ଦରଗଡ଼, ନବରଙ୍ଗପୁର, କେଉଁଝର, ଅନୁଗୁଳ ଆଉ କୋରାପୁଟରେ ଡିପୋଜିଟ୍ ଥିବାର ଏଷ୍ଟିମେଟ୍ କରାଯାଇଛି। ଆଉ ମନେ ରଖନ୍ତୁ, ଓଡ଼ିଶା ଅଲରେଡି ଇଣ୍ଡିଆର ମୋଷ୍ଟ ମିନେରାଲ ରିଚ୍ ଷ୍ଟେଟ୍ ମଧ୍ୟରେ ଗୋଟିଏ। ଦେଶର 83% କ୍ରୋମାଇଟ୍, 92% ନିକେଲ, 55% ବକ୍ସାଇଟ୍, 38% ଆଇରନ୍ ଓର୍ ଆଉ 26% କୋଲ୍ ରହିଛି। ତା ସହ ମ୍ୟାଙ୍ଗନିଜ୍, ଗ୍ରାଫାଇଟ୍, ଲାଇମଷ୍ଟୋନ୍ ଆଉ ବିଚ୍ ମିନେରାଲ ସାଣ୍ଡସ୍ ବି ଅଛି। ତାହେଲେ ଏ ଗୋଲ୍ଡ ଡିସ୍କଭରି ଏତେ ଇମ୍ପୋର୍ଟାଣ୍ଟ କାହିଁକି? କାରଣ ମାଇନିଂ ଷ୍ଟାର୍ଟ ହେଲେ କମ୍ପାନୀମାନେ ଖାଲି ଗୋଲ୍ଡ ମାଇନିଂ କରିବେନି, ସେମାନେ ରୋଡ୍, ଟ୍ରାନ୍ସପୋର୍ଟ ଲିଙ୍କ ଆଉ ଲୋକାଲ ସର୍ଭିସ ବିଲ୍ଡ କରିବେ। ଏହାର ମାନେ ରିମୋଟ୍ ଡିଷ୍ଟ୍ରିକ୍ଟରେ ଜବ୍ ଅପରଚ୍ୟୁନିଟି, ଷ୍ଟେଟ୍ ପାଇଁ ରେଭେନ୍ୟୁ ଆଉ ନୂଆ ଇନଭେଷ୍ଟରମାନଙ୍କ ଇଣ୍ଟରେଷ୍ଟ ବଢ଼ିବ। ଆଉ ବଡ଼ ପିକ୍ଚରଟା ଶୁଣି ରଖନ୍ତୁ। ଇଣ୍ଡିଆ ପ୍ରତିବର୍ଷ 700 ଟନ୍ରୁ ଅଧିକ ଗୋଲ୍ଡ ଇମ୍ପୋର୍ଟ କରେ। ଡୋମେଷ୍ଟିକ୍ ପ୍ରଡକ୍ସନ୍ ମାତ୍ର 1.6 ଟନ୍। ଏବେ ଯେବେ ଗୋଲ୍ଡ ପ୍ରାଇସ୍ ରେକର୍ଡ ହାଇରେ ଅଛି, ଛୋଟ ପ୍ରଡକ୍ସନ୍ ବି ଓଡ଼ିଶା ପାଇଁ ଇଣ୍ଟରନ୍ୟାସନାଲ ଏକ୍ସପୋର୍ଟ ଉପରେ ଡିପେଣ୍ଡେନ୍ସି କମେଇବାରେ ହେଲ୍ପ କରିବ। ସିମ୍ପଲ ଲାଙ୍ଗୁଏଜରେ କହିଲେ, ଛୋଟ ଗୋଲ୍ଡ ମାଇନିଂ ବି local job, better road, state revenue growth ଆଉ କମ୍ ଇମ୍ପୋର୍ଟ ଡିପେଣ୍ଡେନ୍ସିରେ ହେଲ୍ପ କରିବ। Bureau report, OTV news.